ସିଦ୍ଧାର୍ଥ,
ପ୍ଲିଜ୍ ତମେ ଏଠୁ ଯାଅ।
ସିଦ୍ଧାର୍ଥ, ପ୍ଲିଜ୍ ପ୍ଲିଜ୍ ମୋତେ ବିଶ୍ୱାସ କର। ମୁଁ ଜାଣିନଥିଲି ଯେ ଅର୍ଜୁନ ବାବୁ ଆସିବେ ବୋଲି କି ତାଙ୍କର ଏମିତି କିଛି ପ୍ଲାନିଂ ଅଛି, ଏ ବିଷୟରେ ମୁଁ କିଛି ବି ଜାଣିନଥିଲି। ଏମିତିକି ମଙ୍ଗନ ବିଷୟରେ ବି ମୁଁ ତାଙ୍କୁ ଜଣେଇନି।
ତମେ ଜାଣିନଥିଲ ଠିକ୍ ଅଛି, ତ ସମୀର ତ କହିଥିଲା ନା, ସେତିକି ବି ତମେ ଜାଣିପାରିଲନି?
ସିଦ୍ଧାର୍ଥ, ମୁଁ ସତ କହୁଛି, ପ୍ଲିଜ୍। ଅର୍ଜୁନ ବାବୁ ବି ମୋତେ କିଛି ଜଣେଇ ନାହାନ୍ତି, ସିଧା ଜିନିଷ ଧରି ପହଞ୍ଚିଗଲେ। ମୁଁ ବୁଝିପାରୁଛି ତମକୁ ବହୁତ ଖରାପ ଲାଗୁଛି ବୋଲି, ଆଉ ସତ କଥା ହେଲା ମୋତେ ବି ବହୁତ ଖରାପ ଲାଗୁଛି।
ଥାଉ, ମୋତେ ଖରାପ ଲାଗିବ ସେ ବିଷୟରେ ଆଉ ଚିନ୍ତା କରିବା ଦରକାର ନାହିଁ। ମୋ ଭାଗ୍ୟରେ ଏହା ହିଁ ଲେଖା ହେଇଛି, ମୋ ସାଙ୍ଗରେ ସବୁବେଳେ ଏମିତି ହିଁ ହେଉଥିବ, ଆଉ ଅପମାନର ବିଷ ମୋତେ ହିଁ ସବୁବେଳେ ପିଇବା ପାଇଁ ପଡ଼ିବ।
ସିଦ୍ଧାର୍ଥ,
କହିଲି ପରା ମନ ଖରାପ କର ନା, ତମେ ଯାଅ। ସେ ଅର୍ଜୁନ ବାବୁଙ୍କର ସ୍ପେଶାଲ ଆଇଟମ୍ ଲୋକମାନଙ୍କୁ ଖୁଆଇ ତମ ଘରକୁ ପଠେଇଦେବ।
ଆଉ ତମେ ଯାହା ସବୁ ରୋଷେଇ କରୁଛ ସେଗୁଡ଼ା?
ମୋର ସେ ବିଷୟରେ ଭାବି ଲାଭ କ'ଣ? ତମେ କ'ଣ ମୋ କଥା ଭାବି ଅର୍ଜୁନ ବାବୁକୁ ଫେରିଯିବାକୁ କହିବ? କେବେ ବି କହିବନି। ଆଉ ରହିଲା ମୋ ହାତ ରନ୍ଧା ଖାଇବା, ସେସବୁ ପଡ଼ିଥାଉ, ପଡ଼ି ପଡ଼ି ସଢ଼ିଯାଉ, ବାସି ହେଇଯାଉ।
ସିଦ୍ଧାର୍ଥ, ପ୍ଲିଜ୍ ମୋ ପ୍ରୋବ୍ଲେମ୍ ଟିକେ ବୁଝ। ଯଦି ସମୀର ଅର୍ଜୁନ ବାବୁଙ୍କୁ କହିଦେଲା, ସେଥିରେ ମୋର ଦୋଷ କ'ଣ? ମୋର କୋଉଠି ଭୁଲ ରହିଲା?
ମୁଁ ତମକୁ ଦୋଷ ଦଉନି। ମୁଁ ଗୋଟେ କାମ କରୁଛି, ମୋ ହାତ ରନ୍ଧା ଖାଇବା ନେଇ ଛୋଟ ଛୋଟ ପିଲାମାନଙ୍କୁ ଖୁଆଇ ଦେଉଛି। ସେମାନେ ଖୁସିରେ ଖାଇଲେ ମୋର ପୁଣ୍ୟ ହେବ। ତା ଛଡ଼ା ଅନ୍ୟମାନଙ୍କ ବିଷୟରେ ଭାବି ଲାଭ କ'ଣ? କେହି ତ ମୋ ଖୁସି କଥା ଚିନ୍ତା କରୁନାହାନ୍ତି, ନାହିଁ କେହି ମୋର ପ୍ରଶଂସା କରୁଛନ୍ତି। କିନ୍ତୁ ତମେ ଗୋଟେ କଥା ମନେ ରଖ, ଅର୍ଜୁନ ତା ଲିମିଟ୍ କ୍ରସ୍ କରୁଛି, ଆଉ ମୁଁ ତାକୁ ଗୋଟେ ଭଲ ବୁଦ୍ଧି ଶିଖେଇବି।
Siddharth, Siddharth, I'm sorry Siddharth, ମୁଁ ଚାହିଁକି ବି ତମ ପାଇଁ କିଛି କରିପାରୁନି। ତମକୁ କେମିତି ବୁଝେଇବି ମୁଁ କିଛି ବୁଝିପାରୁନି। ତମ ଜାଗାରେ ଯିଏ ବି ଥାନ୍ତା ସେ ନିଶ୍ଚୟ ମନ ଖରାପ କରିଥାନ୍ତା, କାହିଁକି ବା କରିନଥାନ୍ତା? ବିଚାରା ଏତେ ପରିଶ୍ରମ କରି ସବୁ ପ୍ରିପେୟାର କଲା। ସମୀର ଭାଇନା, ଯଦି ତୁ ଅର୍ଜୁନ ବାବୁଙ୍କୁ ଖାଇବା ବିଷୟରେ କହିଲୁ, ଆଟଲିଷ୍ଟ ମତେ ତ ଜଣେଇଥାନ୍ତୁ ନା। ଏବେ ଯୋଉ ଅସୁବିଧା ହଉଛି ସେ ଅସୁବିଧା ତ ହେଇନଥାନ୍ତା।
ମାନେ ମ୍ୟାଡ଼ାମ୍, ଆକ୍ଚୁଆଲି କଥା କ'ଣ କି ମୁଁ କ'ଣ ଗୋଟେ ଭଲ ଆରେଞ୍ଜମେଣ୍ଟ କରିଥାନ୍ତି, କିନ୍ତୁ ସମୀର ପୁରା ଲାଷ୍ଟ ମୋମେଣ୍ଟରେ କହିଲେ। ତେଣୁ ଏତେ କମ୍ ସମୟ ଭିତରେ ଯାହା ମୋ ଦ୍ୱାରା ସମ୍ଭବ ହେଇପାରିଲା ମୁଁ ଚେଷ୍ଟା କରିଛି।
ଆଚ୍ଛା, ଆପଣ ଏତିକି ଠିଆ ହେଇଥାନ୍ତୁ, ମୁଁ ଯାଏ ଦେଖେ ଗେଷ୍ଟ ମାନେ କ'ଣ ଖାଇଲେଣି।
ଓକେ ଓକେ, ସିଓ। କଥା କ'ଣ, I Hope ମାନିନୀ ଖୁସି ହେବା କଥା, କିନ୍ତୁ ଅପସେଟ୍ ଜଣାପଡ଼ୁଛନ୍ତି। ହଁ, ନାରୀଙ୍କୁ ତ ସ୍ୱୟଂ ଭଗବାନ ଯେତେବେଳେ ବୁଝିପାରୁନାହାନ୍ତି, ଅର୍ଜୁନ ତୁ କିଏ? ହ୍ୟାଲୋ।
ବହୁତ ଖୁସି ଥିବ, ନୋ?
ହଁ, ବାଇ ଦ ୱେ, ମୋତେ ଦେଖି ସବୁବେଳେ ଏମିତି ଇରିଟେଟ୍ କାହିଁ ହେଇଯାଉଛୁ? Any problem?
Problem? ୟା ପରେ ପ୍ରୋବ୍ଲେମ୍ ତମର ହବ।
ଦେଖ, ଯାହା କହିବା କଥା ସିଧାସଳଖ ଖୋଲିକି କୁହ।
ମୋ ବ୍ୟାଡ୍ ଲକ୍ ଯେ ମୁଁ କିଛି ବି ଓପନଲି କହିପାରିବିନି, କାରଣ ଏ ବାହାଘର ମାନିନୀଙ୍କ ଘରେ ହେଉଛି।
ସିଦ୍ଧାର୍ଥ, ତମକୁ ଦେଖିଲେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। କଥା ନାହିଁ, ବାର୍ତ୍ତା ନାହିଁ, କିଛି ଗଣ୍ଡଗୋଳ ହେଇନି ତ ମୋତେ ଯେତେବେଳେ ଦେଖୁଛି ଏମିତି ମୋ ଉପରେ ରାଗୁଛୁ। କ'ଣ ହେଇଛି କ'ଣ?
ବେଶୀ ସ୍ମାର୍ଟ ହେବାକୁ ଚେଷ୍ଟା କରନି। ତମେ କ'ଣ ଚାହୁଁଛ, କ'ଣ କରୁଛ, କେହି ନ ଜାଣିଲେ ବି ମୁଁ ଜାଣିପାରୁଛି। ଆଉ ଆର ଜବାବ ମୁଁ ତମକୁ ନିଶ୍ଚୟ ଦେବି। ସୋ ବି କେୟାରଫୁଲ୍।
ସିଦ୍ଧାର୍ଥ, ମୁଁ କ'ଣ ଚାହୁଁଛି, କ'ଣ କରୁଛି ତୁ ଯଦି ଜାଣିଛୁ ତାହେଲେ ତ ବହୁତ ଭଲ କଥା। I no, ଚୋର ମନ ଚୋର ଗଣ୍ଠିଲିରେ, କିନ୍ତୁ ଏକଥା ବି ସତ, ଫମ୍ପା ମାଠିଆର ଶବଦ ବେଶୀ। ଆଉ ସେଥିପାଇଁ କେୟାରଫୁଲ୍ ରହିବା କ'ଣ ଦରକାର? ବେଶୀରୁ ବେଶୀ ମାଠିଆଟା ଫାଟିଯିବ, ଆଉ ଅଧିକାଟା କ'ଣ ହବ?
ଇଏ ଖାଇବା ଆମ ଘର ତ ନୁହଁ। ନାନୀ, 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 ନାନୀ,
ରୁହ, ତୁ ଏଇଠି ଅଛୁ? ସେପଟେ ମହାଭାରତ ସରିଲାଣି।
କ'ଣ?
ବିଚରା ସିଦ୍ଧାର୍ଥଟା ରାଗ ତମ ତମରେ ଜଳୁଛି। ସକାଳୁ ଏତେ ସବୁ ଜିନିଷ ସିଏ ରୋଷେଇ ଘରେ ରାନ୍ଧିଥିଲା, ତୁ ବି ତାକୁ ସାହାଯ୍ୟ କରିଥିଲୁ ନା?
ହଁ, ତ କ'ଣ ହେଲା?
ସେ ସବୁ ଜିନିଷ ଏବେ ବାଏ ବାଏରେ ଫୋପଡ଼ା ହବ।
କାହିଁକି?
କାହିଁକି କ'ଣ ମ, ଅର୍ଜୁନ ବାବୁ ହୋଟେଲରୁ ଯୋଉ ଏ ଖାଇବାଟା ଆଣିଛନ୍ତି, ସେଇଟା ଯଦି ହାଲୋ ହାଏ ହେଲା, ତାହେଲେ ତମେ ମାନେ ରାନ୍ଧିଥିବା ଖାଇବାଟା ବାଏ ବାଏ ହବନି?
ସେମିତି କେମିତି ହବ? ଅପା କହିଲା ସେଇଥିପାଇଁ ସିଦ୍ଧାର୍ଥ ରୋଷେଇ କଲେ। ଅର୍ଜୁନ ବାବୁଙ୍କୁ ଏଥର ମୁଣ୍ଡ ପୁରେଇବାକୁ କିଏ କହିଥିଲା?
ସେ କଥା ତ ମାନି ଅପାକୁ ପଚାରିବୁ ଯା।
ତମେ ଏଇଠି ରୁହ, ମୁଁ ଅପାକୁ ପଚାରିକି ଆସେ।
ଚାଲୁଛି ଅଜା, ମୁଁ ସିନା ନେହାକୁ ହାଲୋ ହାଇ କରିଦେଲି, ଏଇନେ ମାନିନୀକୁ ସେ କେମିତି ବାଏ ବାଏ କରିବ ସେଇଟା ଦେଖିବା କଥା।
ଖାଅ ଖାଅ, ଆଉ ଯଦି ଦରକାର ହବ ମାଗିବ, ଲାଜ ଫାଜ କରିବନି ଜମାରୁ। କ'ଣ ହେଲା
ତୁ ଅର୍ଜୁନ ବାବୁଙ୍କ ଖାଇବା ବିଷୟରେ କହିଥିଲୁ, ଏ କଥା କାଇଁ ମୋତେ ତ ଜଣେଇନୁ?
ବୁଝିଲୁ ଅପା? ତୁ ଯେମିତି କହୁନୁ କି ମୁଁ କ'ଣ ମାଇକ୍ରେ ଆନାଉନ୍ସମେଣ୍ଟ କରିଥାନ୍ତି ନା କ'ଣ ଜଣେଇଦେଲି ବୋଲି?
ଏ ବିଷୟରେ ଜାଣି ସିଦ୍ଧାର୍ଥ କେତେ ମନ ଖରାପ କରିଛି ଜାଣିଛୁ? କାହିଁ ବା ମନ ଖରାପ କରିବନି? ବିଚାରା କେତେ ପରିଶ୍ରମ କରିଥିଲା, ତା ଛଡ଼ା କେତେ ଖାଇବା ଫୋପଡ଼ା ଯିବ ଜାଣିଛୁ କି?
ଫିଙ୍ଗା ହେଲା ହେଲା, କ'ଣ ଅସୁବିଧା କ'ଣ ହେଇଗଲା? ବାହାଘର ସାଗରରେ ଏମିତି ଫିଙ୍ଗା ହୁଏ, ତୁ କ'ଣ ଦେଖିନୁ?
ତତେ ମୁଁ ଆଉ ବୁଝେଇ ପାରିବିନି।
ତତେ କିଏ କହୁଛି ବୁଝେଇବାକୁ?
ମୁଁ ତୋତେ କହୁଛି ମତେ ବୁଝା ବୋଲି। ଦେଖ ବାପା, ମୋ ମୁଣ୍ଡ ଭଲ ଅଛି, ମୋ ମୁଣ୍ଡ ଖରାପ କରନା ଜମାରୁ।
ଅପା, ତୁ ଯଦି ଅର୍ଜୁନ ବାବୁଙ୍କୁ ସବୁ କହିଥିଲୁ କି ଆଜି ଫଙ୍କସନର ଖାଇବା ଆରେଞ୍ଜମେଣ୍ଟ ସିଏ କରିବେ, ତାହେଲେ ତୁ ସିଦ୍ଧାର୍ଥକୁ ଏତେ ପରିଶ୍ରମ କାହିଁ କରେଇଲୁ? ସିଏ ଏତେ କଷ୍ଟ କାହିଁ କଲା?
ଶୁଣ, ଯିଏ ସିଦ୍ଧାର୍ଥର ପରିଶ୍ରମ ଦେଖିଛି ସିଏ ହିଁ ଜାଣିପାରିବ ଆଜି କ'ଣ ସବୁ ଅସୁବିଧା ହେଲା।
ଭାଇ, ତୁ କହିଥିଲୁ?
ହଁ କହିଥିଲି। କ'ଣ ହେଇଗଲା କଣ? କ'ଣ ହେଇଗଲା ସେଠି? ଚୋରି କଲା ଭଳିଆ ସମସ୍ତେ ଆସି ଜଣ ପରେ ଜଣେ ଗୋଟେ ଜେରା ଚଲେଇଛ ଏଠି। ସିଦ୍ଧାର୍ଥ ପାଇଁ ଦରଜ ହେଇଯାଉଛି ଆଙ୍କର। ବାହାଘର ମୋର, ମୋ ମନ କ'ଣ ହଉଛି ସେ କଥା ତ ବୁଝୁନ। କୋଉଠି ଗୋଟେ ରକ୍ଷାବାସ କରେଇଦେବେନି ଏଗୁଡ଼ା।
ଆଜିର ଘଟଣା ସିଦ୍ଧାର୍ଥକୁ ବହୁତ କଷ୍ଟ ଦେଇଥିବ। କେମିତି ତାକୁ କହିବି ଆଜି ଯାହା ବି ସବୁ ହେଇଗଲା ସବୁ ସମୀର ପାଇଁ।
ମାନିନୀ ମ୍ୟାଡ଼ାମ୍, ଆପଣଙ୍କ ଗେଷ୍ଟ ମାନେ ମୋ ପ୍ରିପେୟାର ଫୁଡ୍ ରିଏଲି ଏନ୍ଜୟ କରୁଛନ୍ତି ତ? ଦେଖନ୍ତୁ, ଆପଣଙ୍କ ଗେଷ୍ଟ ସାଟିସ୍ଫାଏ ହେଲେ ମୋ ପରିଶ୍ରମ ପୁରାପୁରି ସଫଳ ହେବ। କ'ଣ କହୁଛନ୍ତି ଆପଣ? ଏଥର ଖୁସି ତ? ହଁ, ତାମାନେ ମୁଁ ଭାବିନେବି ମୁଁ ଯେଉଁ କାମ ପାଇଁ ଫେଲ୍ର ସାର୍ଟିଫିକେଟ୍ ପାଇଥିଲି, ଏବେ ସେଟା କନଭର୍ଟ ହେଇକି ମୋତେ ପାସ୍ର ସାର୍ଟିଫିକେଟ୍ ମିଳିବ। ଆଚ୍ଛା, ବାଇ ଦ we, ମୋ ଖାଇବା ଆପଣ ଟେଷ୍ଟ କରିବେନି?
ଖାଦ୍ୟ ତ ନିଶ୍ଚୟ ଟେଷ୍ଟି ହେଇଥିବ।
ଆପଣ ଏତିକି ଦେଖିକି ଏତେ ଖୁସି ହେଇଯାଉଛନ୍ତି, ତାମାନେ ମୁଁ ବାହାଘର ରିସେପସନ୍ ପାଇଁ ଯେଉଁଭଳିଆ ଆରେଞ୍ଜମେଣ୍ଟ କରିଛି ତାକୁ ଦେଖିଲେ ତ ଆପଣ କ'ଣ ନାହିଁ କ'ଣ କହିବେ।
ମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଆଗରୁ କହିଛି, ଆପଣ ଏମିତି ଆରେଞ୍ଜମେଣ୍ଟ କରନ୍ତୁ ଯେମିତି ମୁଁ ଆଫୋର୍ଡ କରିପାରୁଥିବି। ପ୍ଲିଜ୍ କଷ୍ଟଲି କିଛି କରିବେନି।
ହବ ହବ, ମୋର ଆପଣଙ୍କ କଥା ସବୁ ମନେ ଅଛି। ଆପଣ ଯେମିତି କହିଥିଲେ ସେଇଭଳି ହିଁ ସବୁ ପ୍ରକାର ଆରେଞ୍ଜମେଣ୍ଟ ହବ। ସୋ ମୁଁ କ'ଣ କହୁଥିଲି କି,
କ'ଣ ହେଲା, ଆପଣ କିଛି କହୁଥିଲେ?
ନାଇଁ, କଥା କ'ଣ କି, ଆପଣଙ୍କ ମନରେ ମୋ ପାଇଁ ଆଉ ରାଗ ନାହିଁ ତ?
ଅର୍ଜୁନ ବାବୁ, ମୁଁ କଥା ରଖିବା ଶିଖିନି। ମୋତେ ଯେତେବେଳେ ରାଗ ଲାଗେ, ମୋ ମନକୁ ସେତେବେଳେ ଯାହା ବି ଆସେ ମୁଁ କହିଦିଏ, ବାସ୍ ତାପରେ କୁଲ ହେଇଯାଏ।
ତାମାନେ ଆପଣଙ୍କ ରାଗଟା ମ୍ୟାଚ୍ ବକ୍ସର ମ୍ୟାଚ୍ ଷ୍ଟିକ୍ ଭଳି, ବାରୁଦ ଜଳିଗଲା ଆଉ ନିଆଁ ଲିଭିଗଲା।
ମାନିନୀ madam, any problem?
ନା, କିଛି ପ୍ରୋବ୍ଲେମ୍ ନାହିଁ।
Don't mind, ମୁଁ ଫିଲ୍ କରୁଛି କାହିଁକି ଜାଣି ସିଦ୍ଧାର୍ଥ ମୋତେ ଦେଖିଲା ପରଠୁ ଏମିତି ଗୋଟେ ଆଙ୍ଗ୍ରି ବିହେଭ୍ କରୁଛି। ମୋ ଉପସ୍ଥିତି ତାକୁ ଯେମିତି ଇରିଟେସନ୍ ଆଣିଦେଉଛି।
ଆକ୍ଚୁଆଲି ଅର୍ଜୁନ ବାବୁ, ଆଜି ସିଦ୍ଧାର୍ଥ ଅଲରେଡ଼ି ଗେଷ୍ଟମାନଙ୍କ ପାଇଁ ସବୁ ରୋଷେଇ ସାରି ଦେଇଥିଲେ। ଆପଣ ଖାଇବା ନେଇକି ଆସିଲେ, ସେଇଟା ତାଙ୍କୁ ବହୁତ ହର୍ଟ କରିଛି।
I am really sorry.
ନାଇଁ ନାଇଁ ନାଇଁ, ଆପଣ କାହିଁ ସରି କହୁଛନ୍ତି? ଏଥିରେ ଆପଣଙ୍କ ଦୋଷ କ'ଣ? ସମୀର ଆପଣଙ୍କୁ ଏ ବିଷୟରେ କହିଥିଲା, ଆଟଲିଷ୍ଟ ସିଏ ତ ମୋତେ ଟିକେ ଜଣେଇଥାନ୍ତା। ଯଦି ଜଣେଇଥାନ୍ତା, ଆଜି ଯାହା ସବୁ ପ୍ରୋବ୍ଲେମ୍ ହେଇଛି ସେ ପ୍ରୋବ୍ଲେମ୍ ହେଇନଥାନ୍ତା। ଏମାନେ ସବୁ ଆସିବେ?
ହଁ, ସମସ୍ତେ ଆସିବେ।
ଆସନ୍ତୁ, ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ବରଯାତ୍ରୀରେ ଯେମିତି କୌଣସି ପ୍ରକାର ଅସୁବିଧା ନ ହଉ, ଆମ ସମ୍ମାନର କଥା ଦେଖ।
ଦେଖ ଅପା, ତୁ ଯେମିତି କହୁଛୁ ସେମିତି କିଛି ବି କରିହବନି। ସାଙ୍ଗ ବାହାଘର, ସେମାନେ ଆସିବେ, ଟିକେ ମଜାମସ୍ତି କରିବେନି? ଆଉ ଯଦି ବି ସେମାନେ କଲେ ମଜାମସ୍ତି, ମୁଁ କ'ଣ କରିବି? ମୁଁ ତ ଗାଡ଼ି ଭିତରେ ଥିବି ନା, ଆସି ତାଙ୍କୁ ଅଟକେଇବି ଓହ୍ଲେଇକି।
ଓ ଅପା, ଓ ମୋ ଅଣ୍ଟା ପିଠି ପୁରା ଦର୍ଜ ହେଇଯାଇଛି। ମୁଁ ବହୁତ କାମ କରିଥିଲି ଲାଇଫରେ, ମୁଁ ଏତେ କାମ କରି ଭାଇ, ସବୁ ତୋ ଯୋଗୁ। ଓ ମୁଁ ଟିକେ ବସି ପଡ଼େ।
ନିଆଁ ଲିଭେଇ ଦେଇଛୁ ଆଉ।
କାଇଁ ଗୋଟେ ଘର ରହୁଛୁ। ଓହୋ, କିନ୍ତୁ ଅପା, ଗୋଟେ ଜିନିଷ ମତେ ବହୁତ ଖରାପ ଲାଗିଲା। ସିଦ୍ଧାର୍ଥର ମୋର ମିଶିକି ଏତେ ପରିଶ୍ରମ କଲୁ, ଏତେ କାମ କଲୁ, କିନ୍ତୁ କିଛି ଫଳ ମିଳିଲାନି। ଆମର ତ ସବୁ ଖାଇବା ଫୋପଡ଼ା ହେଲା।
ତୁ ଆଉ ସେ କଥା ପୁଣି ଉଠାନା, ବୁଝିଲୁ? ଅପା ଏଇକ୍ଷଣି ପୁଣି ମୋ ଉପରେ ପେଁ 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 ହବ। ଜାଣିଲୁ ତ ଗୋଟେ ଭୁଲ ହେଇଗଲା, ଆଉ ମୁଁ କ'ଣଟା କରିବି? ଅର୍ଜୁନ ମୁଁ ତ କହିଦେଇଛି ଆଉ।
ସମୀର, ସେମିତି କଥା ହୁଏନି। ତୁ କହିଦେଲୁ ସେଟା ବହୁତ ବଡ଼ କଥା ନୁହେଁ କି ବହୁତ ବଡ଼ ଭୁଲ ନୁହେଁ। ଆଟଲିଷ୍ଟ ମତେ ତ ଜଣେଇଥାନ୍ତୁ ନା। ମତେ ଯଦି ଜଣେଇଥାନ୍ତୁ, ଆଜି ଗୋଟେ ପିଲାର ମନ ଏତେ କଷ୍ଟ ହେଇନଥାନ୍ତା କି ଏତେ ଖାଇବା ଫୋପଡ଼ା ହେଇନଥାନ୍ତା।
ଜଣଙ୍କର ମନ କଷ୍ଟ ହେଲା ମାନେ ଜଣେ କାହିଁକି? ସିଦ୍ଧାର୍ଥ ତ ମୁଁ ବି କିଚେନରେ ବହୁତ ହେଲ୍ପ କରିଥିଲି ତାର, ମୋର ବି ମନ କଷ୍ଟ ହେଇଛି।
ଓହୋ, ତୁ ଜମା ଆଉ ସେମିତି ହନା ଗଜ ଗଜ। ତୁ ଗଲୁ, ଯା ଭିତରକୁ ଯା।
ହଁ, ଯାଉଛି। ତୋରି ପାଇଁ କଲି, ଏବେ ତୁ କହିବୁନି ଆଉ କିଏ କରିବ? କିନ୍ତୁ ଦେଖ ଭାଇ, ଯାହା ହେଲା କିଛି ଠିକ ହେଲାନି।
ମାରୁ ମୁଁ ଦିଟା
ଆ ହୋ, ମୋ ଗୋଡ଼ ବିନ୍ଧା ହଉଛି, ମାରିବି ପରେ। ଆହୋ।
ଏ ଘରେ ସମସ୍ତେ ଗୋଟେ ଗୋଟେ ମୁରବୀ ହେଇଗଲେଣି।
ସିଏ ତ ହବ। ଘରେ ଯଦି ଜଣେ ଗୁରୁଜନ ଥାନ୍ତେ ତାହେଲେ କ'ଣ ଏତେ ଅସୁବିଧା ହେଇଥାନ୍ତା? ଭାଉଜ ଭାଉଜ ଆଉ ମାନିନୀ ମାନିନୀ।
ତମେ ଠିକ କହିଛ ନାନୀ, ମା ଥିଲେ ଏତେ ସବୁ ପ୍ରୋବ୍ଲେମ୍ ହେଇନଥାନ୍ତା। ଆଟଲିଷ୍ଟ ସିଏ ଥିଲେ ମତେ ବି କୌଣସି ପ୍ରକାର ଅଭାବ ଫିଲ୍ ହେଇନଥାନ୍ତା। ମୁଁ ମାକୁ ବହୁତ ମିସ୍ କରୁଛି।
ଆଉ ଗୋଟେ କଥା ମନେ ରଖିଥା ମାନିନୀ, ତୁ ନା ବଡ଼ ବଡ଼ କଥାକୁ ବାଏ ବାଏ ମୁଡରେ ରଖୁଛୁ, ଯୋଉଟା ଭାଉଜ ଥିଲେ ଜମା ହେଇନଥାନ୍ତା। ଭାଉଜ ଥିଲେ ସୁଦୀପ ସକାଳୁ ଯାଇଛି ଯେ ଏଯାଏଁ ଫେରିନି, ସେ କଥା କ'ଣ ହେଇଥାନ୍ତା?
ଠିକ କହିଛ, ଠିକ କଥା ତମେ ମନେ ପକେଇଛ। କୁଆଡ଼େ ଗଲା ସେ ସୁଦୀପ? ତତେ ମୁଁ ସେତେବେଳୁ କହିଲିଣି ଯା ବୁଝିବୁ ବୋଲି, ସୁଦୀପ କୁଆଡ଼େ ଯାଇଛି ବୁଝିଲୁଣି?
ଆରେ ମୁଁ ତା ଫୋନକୁ ଟ୍ରାଏ କରୁଛି, ହେଲେ ସେ ଉଠଉନି, କିଛି ରେସ୍ପଣ୍ଡ ନାହିଁ। ଏପଟେ ପୁଣି ମଙ୍ଗନ କାମ, ଦିଟା କାମ ଏକା ସହିତ ବୁଝିବି କେମିତି? କୁଆଡ଼େ ସେ ପିଲା ଗଲା କେଜାଣି?
କୋଉ କାମରେ ଯାଇଛି? କିଛି କାମ ଫାମ ନାହିଁ, ପୁରା ଗାଲୁଆ ଟୋକାଟା। କି କାମ ଏମିତି ପଡ଼ିଗଲା ଯାଇକି ବୁଲୁଛି ବାହାରେ, ଏପର୍ଯ୍ୟନ୍ତ ତାର ଦେଖା ନାହିଁ।
ହଁ ମାନି, ଆଉ ଗୋଟେ କିଛି ଲାଗୁଛି। ଆରେ ମୁଁ ପୁରା ନିଜେ ଦେଖିଛି, ଗଲାବେଳେ ଗୋଟେ ବ୍ୟାଗ୍ ସାଙ୍ଗରେ ନେଇକି ଯାଇଛି। ଆଉ ପୁଣି ଶୁଣୁ, କେହି ଉଠି ନଥିଲେ, ସମସ୍ତେ ଶୋଇଥିଲେ ସେତେବେଳେ ସେ ଯାଇଛି।
ବ୍ୟାଗ୍ ନେଇକି ଯାଇଛି?
କ'ଣ କହିଲ? ବ୍ୟାଗ୍ ନେଇକି ଯାଇଛି? କୁଆଡ଼େ ଗଲା ବ୍ୟାଗ୍ ନେଇକି?
ହଁ ପରା, ମୁଁ କ'ଣ ମିଛ କହୁଛି?
ତମେ ସବୁଥିରେ କନଫ୍ୟୁଜ କରୁଛ ବୁଝିଲ। ଠିକ ସେ ତମ ନିଦ ଫିଦ ଭାଙ୍ଗି ନଥିବ ସକାଳୁ, ବାଉଳାରେ କାହାକୁ ଦେଖିକି ଗୋଟେ ଭାବୁଛ ସୁଦୀପ ଯାଇଛି ବୋଲି।
ଶୁଣୁ, ମୋ କଥା ଯଦି ମିଛ ହୁଏ ତାହେଲେ କାନରୁ ଫାଳେ କାଟିଦେବି, ପୁରା ବାଏ ବାଏ କରିଦେବି। ହୁଁ।
ହଉ ରୁହ ରୁହ, ପାଟି କରନି, ମୁଁ ତାକୁ ଫୋନ୍ କରି ଦେଖୁଛି।
ଅପା ଶୀଘ୍ର କର, ଯାହା କରୁଛୁ ଶୀଘ୍ର କର, ମୋର ସେ ସୁଦୀପ ଉପରେ ବିଲକୁଲ ବି ଭରସା ନାହିଁ, ବୁଝିଲୁ?
ହଁ ଲୋ ମାନି, ସେ ଟୋକାର ଖବର ନେ, ନହେଲେ ନେଡ଼ିଗୁଡ଼ କହୁଣିକି ଭୋଇଯିବ ହେଲା।
ଏତେ ଲେଟ୍ ହେଲାଣି, ସୁଦୀପ ଘରକୁ ଫେରିନି, ସତରେ ମୋ ପାଇଁ ଚିନ୍ତାର ବିଷୟ ହେଇଗଲା। ସିଦ୍ଧାର୍ଥ କ'ଣ କହୁଥିଲା, ସେ ସେତେବେଳେ ଟ୍ରାଫିକରେ ଫସିଥିଲା ବୋଲି। ଏପଟେ ପୁଣି ନାନୀ କହୁଛନ୍ତି ସେ କୁଆଡ଼େ ସୁଦୀପକୁ ବେଗ୍ ଧରି କୁଆଡ଼େ ଯିବା ଦେଖିଲେ। କାହା କଥା ଶୁଣିବି, କିଏ କ'ଣ କହୁଛି ମୁଁ କିଛି ବୁଝିପାରୁନି।
ଫୋନ୍ କରିକି ଦେଖେ।
ୱିଦାଉଟ୍ ଫେଥ୍ କୌଣସି ରିଲେସନ୍ ସର୍ଭାଇଭ୍ କରିପାରିବନି।
Arjun Babu, you are cross your limit.
Yes, and you also.
Arjun ବାବୁ କାହାକୁ କ'ଣ କହୁଛନ୍ତି ବୁଝିପାରୁଛନ୍ତି ତ?
ମାନିନୀ ମ୍ୟାଡ଼ାମ,
ଆପଣ ତାଙ୍କୁ ସରି କୁହନ୍ତୁ।